ହେ ଗାଇସ୍, ତ ଆପଣମାନେ ଏଠାରେ ଦେଖିବାକୁ ପାଉଥିବେ ଯେ କ୍ଷମା ବିନ୍ଦୁ, ଯେଉଁ ଗୁଜରାଟର ଯେଉଁ କ୍ଷମା ବିନ୍ଦୁ ଅଛନ୍ତି, 24 ବର୍ଷୀୟ ବୟସ୍କା ଜଣେ ଯୁବତୀ, ସେ କ'ଣ ପାଲଟି ଯାଇଛନ୍ତି ଭାରତର ପ୍ରଥମ ଏପରି ବ୍ୟକ୍ତି ପାଲଟି ଯାଇଛନ୍ତି ଯିଏକି କ'ଣ ନିଜକୁ ନିଜ ସହ ବିବାହ କରିଛନ୍ତି। ଆଉ ଏହି ପ୍ରକ୍ରିୟାକୁ ବା ଏହି ପ୍ରାକ୍ଟିସକୁ କ'ଣ କୁହାଯାଏ? ସୋଲୋଗାମୀ କୁହାଯାଏ। ତ ସୋଲୋଗାମୀ ପ୍ରକ୍ରିୟାରେ କ'ଣ ହୋଇଥାଏ? କୌଣସି ଯୁବତୀ ଅନ୍ୟ କୌଣସି ପୁରୁଷକୁ, ମାନେ ପୁରୁଷ ସହ ବିବାହ ବନ୍ଧନରେ ଆବଦ୍ଧ ନ ହୋଇ ନିଜକୁ ନିଜ ସହ ବିବାହ କରିଥାଏ। ଆଉ ଏଠାରେ ଆପଣମାନେ ଯେଉଁ କ୍ଷମା ବିନ୍ଦୁଙ୍କର ତାଙ୍କର ଉକ୍ତି ବି ଶୁଣି ମାନେ ଜାଣିବାକୁ ପାଇବେ ଯେ ସେ କ'ଣ କହିଛନ୍ତି ଯେ ମୁଁ "I wanted to be a bride", ମୁଁ ଗୋଟିଏ ବଧୂ ହେବାକୁ ଚାହେଁ, କିନ୍ତୁ but not anyone's wife, କିନ୍ତୁ କାହାର ପତ୍ନୀ ହେବାକୁ ଚାହେଁ ନାହିଁ। ତ ଏହା ସେ କହିଛନ୍ତି। ତ କ୍ଷମା ବିନ୍ଦୁ ପାଲଟି ଯାଇଛନ୍ତି ଭାରତର ପ୍ରଥମ ସୋଲୋଗାମୀ, ଯିଏକି କ'ଣ କରିଛନ୍ତି, ନିଜକୁ ନିଜ ସହ ବିବାହ କରିଛନ୍ତି। ଆଉ ସେ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତିରେ ବିବାହ କରିବାକୁ ଚାହିଁଛନ୍ତି। ଆଉ ସେ କ'ଣ କରିଛନ୍ତି? ହଳଦୀ ଲଗାଇଛନ୍ତି, ତାପରେ ମେହେନ୍ଦି ଲଗାଇଛନ୍ତି। ଏହା ବ୍ୟତୀତ ସେ କ'ଣ କରିଛନ୍ତି? ଯଦିଓ ତାଙ୍କ ବିବାହରେ କୌଣସି ପଣ୍ଡିତ ଆସିବା ପାଇଁ ମନା କରିଦେଇଥିଲେ, ତଥାପି ସେ କ'ଣ କରିଛନ୍ତି? ଆପଣ ତାଙ୍କର ଭିଡ଼ିଓରେ ଦେଖିବାକୁ ପାଇବେ, ସେ କ'ଣ କରିଛନ୍ତି, ମୋବାଇଲରେ ମନ୍ତ୍ର ଉଚ୍ଚାରଣ କରାଯାଇ ସେ ମାନେ ବିବାହ କରିଛନ୍ତି। ତାପରେ ସିନ୍ଦୁର ଲଗାଇଛନ୍ତି। ତାପରେ ପରେ ସେ କ'ଣ କରିଛନ୍ତି? ତାଙ୍କ ଯେଉଁ ବିବାହକୁ ସେ ବେଶୀ କାହାକୁ ଇନଭାଇଟ୍ କରିନାହାନ୍ତି। ସେ କେବଳ ମାତ୍ର 10ରୁ 15 ଜଣ ବ୍ୟକ୍ତିଙ୍କୁ ସେ ଇନଭାଇଟ୍ କରିଥିବାର ଜଣାଯାଇଛି।
अभी दोनों साथ में साइड में खड़े हो। किसी गले में क्या किसी गले में क्योंकि अच्छे लगे। हो गया।
One go.
श्रीं क्लीं श्रीं लक्ष्मी गणेशाय।
बताओ मंगलसूत्र।
मम गृहे धनदेहि।
वो इधर हाथ, दोनों हाथ से। दोनों हाथ से।
ऐसे ऐसे कर।
चिंता दूर करोति
Yes.
इधर।
स्वाहा।
इधर नजर घुमाते रहो सबके।
हाँ, इधर भी।
यस।
नमो लक्ष्मी गणेशाय मम गृहे धनदेहि चिंता दूर करोति।